ଭେଜାହାଣ୍ଡି ଛାତ୍ରୀନିବାସରେ ଡାଇରିଆରେ 13 ଛାତ୍ରୀ ଗୁରୁତର। କୁନ୍ଦୁରା ବ୍ଲକ ଅନ୍ତର୍ଗତ ଡଙ୍ଗର ପାଉଁଶୀ ପଞ୍ଚାୟତ ସ୍ଥିତ ଭେଜାହାଣ୍ଡି 100 ଶଯ୍ୟା ବିଶିଷ୍ଟ ଜନଜାତି ଛାତ୍ରୀନିବାସର 13 ଛାତ୍ରୀ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। ଆଜି ସକାଳ 7ଟାରେ ଏକାଧିକ ଥର ଡାଇରିଆ ହେବାରୁ ସମସ୍ତଙ୍କୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସୂଚନା ପ୍ରକାରେ ଛାତ୍ରୀ ତୁଳସୀ ରାମପୁରିଆ, ମମତା ଭୂମିଆ, ପଦ୍ମିନୀ ପ୍ରଧାନୀ, ଭଗବତୀ ଖିଲ, ସୁଆ ପରଜା, ବାସନ୍ତୀ ମାଝୀ, ଅନିତା ବାରିକ, ରଶ୍ମିତା ହରିଜନ, ଅମ୍ବିକା ସାନ୍ତା, ଗୋରିମଣି ତଲିଆ, ଇଚ୍ଛାବତୀ ଭତରା, ଭରସା ମାଝୀ ଏବଂ ମେଟ୍ରନଙ୍କ ଝିଅ ସୁପ୍ରିୟା ଦାସ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ହଷ୍ଟେଲ ପରିଚାଳକ ଦୀନବନ୍ଧୁ କୁଶପାରିଆଙ୍କ ସୂଚନା ଅନୁସାରେ ଗତ ଶୁକ୍ରବାର ଦିନ ସନ୍ଧ୍ୟା 5ଟାରେ ଦଶମ ଶ୍ରେଣୀର 7 ଜଣ ଛାତ୍ରୀଙ୍କୁ ପେଟ ବଥା ସହ ଝାଡ଼ା ହେବାରୁ କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ ତା ପରଦିନ ଶନିବାର ପୁଣି 3 ଜଣଙ୍କୁ ଜୟପୁର ମେଡିକାଲରେ ଚିକିତ୍ସା କରାଯାଇଥିଲା। ସେମାନେ ମଧ୍ୟ ସୁସ୍ଥ ହୋଇ ଫେରିଥିଲେ। ଆଜି ସକାଳେ ପୁଣି ଉପରୋକ୍ତ 13 ଜଣ ଛାତ୍ରୀଙ୍କୁ ଜୟପୁର ମେଡିକାଲରେ ଭର୍ତ୍ତି। ଏନେଇ ମଙ୍ଗଳ ଅଧିକାରୀ ସୁଜ୍ଞାନ ରଞ୍ଜନ ଜାଲିଙ୍କୁ ପଚାରିବାରୁ ପ୍ରଥମେ ଆକ୍ରାନ୍ତ ହୋଇଥିବା ସମସ୍ତେ ନବମ ଓ ଦଶମ ଶ୍ରେଣୀର ଛାତ୍ରୀ ଥିଲେ। ମେଡିକାଲରୁ ଫେରି ହଷ୍ଟେଲରେ ରହିବା ପରେ ଅନ୍ୟମାନେ ଆକ୍ରାନ୍ତ ହୋଇଛନ୍ତି। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।